ସଂଖ୍ୟା ବିଷୟରେ ପଢ଼ି ସାରିଛୁ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 17ରେ ପୁରଣବାଚକ ସଂଖ୍ୟା ବିଷୟରେ ପଢ଼ିବା। ପୁରଣବାଚକ ସଂଖ୍ୟା କହିଲେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ। ନମ୍ବର 1ରେ ଚିତ୍ରରେ ହନୁମାଙ୍କଡ଼ ଆଗରେ ପଶୁମାନେ ଠିଆ ହୋଇଛନ୍ତି। କେଉଁ ପଶୁ କେଉଁ ସ୍ଥାନରେ ଅଛନ୍ତି ଦେଖ। ଯେପରିକି ଚିତାବାଘ ପ୍ରଥମ ସ୍ଥାନରେ, ହରିଣ ଦ୍ୱିତୀୟ ସ୍ଥାନରେ। ସେହିପରି ଅନ୍ୟ ପଶୁମାନଙ୍କର ସ୍ଥାନ ଦେଖି ଆମେ ନିମ୍ନ ଖାଲି ସ୍ଥାନ ପୂରଣ କରିବା। ଏଠାରେ ପଶୁମାନଙ୍କର ନାମ ଦିଆଯାଇଛି ଏବଂ ଆମେ ତାଙ୍କର ସ୍ଥାନ ଲେଖିବା। ଯେପରିକି ଚିତାବାଘ ପ୍ରଥମ, ହରିଣ ଦ୍ୱିତୀୟ, କୁକୁର ତୃତୀୟ, ଘୋଡ଼ା ଚତୁର୍ଥ, ଭାଲୁ ପଞ୍ଚମ, ନେଉଳ ଷଷ୍ଠ, ଜିରାଫ ସପ୍ତମ। ସେହିପରି ନମ୍ବର 2ରେ 8ଟି ଫୁଲ ଅଛି ଏବଂ ସେମାନଙ୍କର ସ୍ଥାନ ଲେଖାଯାଇଛି। କଇଁ ଫୁଲ ପ୍ରଥମ, ଗୋଲାପ ଦ୍ୱିତୀୟ, ଟଗର ତୃତୀୟ, ପଦ୍ମ ଚତୁର୍ଥ, ମଲ୍ଲି ପଞ୍ଚମ, ମନ୍ଦାର ଷଷ୍ଠ, ଡାଲିଆ ସପ୍ତମ, ସେବତୀ ଅଷ୍ଟମ। ଏବେ ପିଲାମାନେ କୁହ, କେଉଁ ଫୁଲ କେଉଁ ସ୍ଥାନରେ ଅଛି? ଯେପରିକି ଏଠାରେ ଫୁଲମାନଙ୍କର ନାମ ଲେଖାହେଇଛି ଏବଂ ଏଠାରେ ତାଙ୍କର ସ୍ଥାନ ଆମେ ପୂରଣ କରିବା। କଇଁ ଫୁଲ ଅଛି ପ୍ରଥମ ସ୍ଥାନରେ, ଟଗର ଫୁଲ ଅଛି ତୃତୀୟ ସ୍ଥାନରେ, ଆମେ ଏଠାରେ ତୃତୀୟ ଲେଖିବା। ପଦ୍ମ ଫୁଲ ଅଛି ଚତୁର୍ଥ ସ୍ଥାନରେ, ମନ୍ଦାର ଫୁଲ ଅଛି ଷଷ୍ଠ ସ୍ଥାନରେ। ବାକି ତକ ନିଜେ ବାହାର କରି ଲେଖିବ। ଏଠାରେ ଅଟା ପ୍ରଥମ ସ୍ଥାନରେ ଅଛି, ସୁଜି ଦ୍ୱିତୀୟ, ଚାଉଳ ତୃତୀୟ, ତେଲ ଚତୁର୍ଥ, ମଇଦା ପଞ୍ଚମ, ଲୁଣ ଷଷ୍ଠ, ସୋରିଷ ସପ୍ତମ, ଜିରା ଅଷ୍ଟମ, ଡାଲି ନବମ, ଗହମ ଦଶମ ସ୍ଥାନରେ ଦିଆଯାଇଛି। ଏଠାରେ ତାର କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଆମେ ତାର ଉତ୍ତରକୁ ଏଇ କୋଠରୀରେ ଲେଖିବା। କରେ ଦିଆଯାଇଛି, ଚାଉଳ କେଉଁ ସ୍ଥାନରେ ଅଛି? ଚାଉଳ ତୃତୀୟ ସ୍ଥାନରେ ଅଛି, ଏଠାରେ ଲେଖିବା ତୃତୀୟ। ପ୍ରଶ୍ନ ଖରେ ତୃତୀୟ ଓ ପଞ୍ଚମ ସ୍ଥାନର ମଝିରେ କେଉଁ ଜିନିଷ ଅଛି? ତୃତୀୟ ଏବଂ ପଞ୍ଚମ ସ୍ଥାନ ମଝିରେ ଚତୁର୍ଥରେ ଅଛି ତେଲ, ଏଠାରେ ଲେଖିବା ତେଲ। ବାକିତକ ନିଜେ ପ୍ରଶ୍ନର ଉତ୍ତର ଲେଖିବ।